ଆଜ୍ଞା, ୫ ଟଙ୍କାରେ କଣ ହେଉଛି କହିଲେ? ଆଜିକା ଯୁଗରେ ଭଲ ପାନ ଖଣ୍ଡେ ବି ୫ ଟଙ୍କାରେ ମିଳୁନି। ହେଲେ ଆପଣ ଜାଣିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ୫ ଟଙ୍କାରେ ଓଡ଼ିଶାବାସୀଙ୍କ ପେଟ ଭରୁଛନ୍ତି। ଖାଲି ଏତିକି ନୁହେଁ, ୪.୫ କୋଟି ଓଡ଼ିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପାଞ୍ଚଟି ସୁନ୍ଦର ଉପହାର। ଯେମିତିକି ୫ ଟଙ୍କାରେ ପେଟେ ଆହାର ମିଳୁଛି। ଗାଁରେ ମା ମାନେ ଲକ୍ଷ୍ମୀ ବସରେ ୫ ଟଙ୍କାରେ ଯିବା ଆସିବା କରୁଛନ୍ତି। ମମତା ଯୋଜନାରେ ମା ମାନଙ୍କୁ ୫,୦୦୦ ଟଙ୍କା ସହାୟତା ମିଳୁଛି। ମିଶନ ଶକ୍ତି ମାଙ୍କୁ ୫ ଲକ୍ଷ ଟଙ୍କାର ଋଣ ଦିଆଯାଉଛି। ବିଏସ୍କେୱାଇରେ ସମସ୍ତଙ୍କୁ ୫ ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳୁଥିବା ବେଳେ ମାଙ୍କୁ ୫ ଲକ୍ଷ ଟଙ୍କାର ଅଧିକ ଚିକିତ୍ସା ସହାୟତା ପ୍ରଦାନ କରାଯାଉଛି। ଆଉ ଗୋଟିଏ କଥା ବି ଭୁଲି ଯାଆନ୍ତୁନି, ଆମ ରାଜ୍ୟର ରୂପାନ୍ତରଣ ପାଇଁ 5ଟି କାମ କରୁଛି। ଓଡ଼ିଶାର ପ୍ରଗତି, ଓଡ଼ିଆଙ୍କର ଉନ୍ନତି ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି।